ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରାଙ୍ଗ ଗ୍ରାମ ପଞ୍ଚାୟତ ଡେରାଙ୍ଗ ଗ୍ରାମରେ ତ୍ରିରଙ୍ଗା କ୍ରିକେଟ କ୍ଲବ ପକ୍ଷରୁ 26ତମ କ୍ରିକେଟ ଟୁନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁମନ୍ତ କୁମାର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ବେହେରା, ତ୍ରିରଙ୍ଗା କ୍ରିକେଟ କ୍ଲବର ସଭାପତି ବିଛନ୍ଦ ଚରଣ ସାହୁ, ସମ୍ପାଦକ ପବିତ୍ର ସାହୁ, ସୁରେଶ ସାହୁ, ଅନିଲ ସାହୁ, ସୁଶୀଲ ସାହୁ, ଡେରାଙ୍ଗ ଗାଁର ସଭାପତି ଦିଲ୍ଲୀପ ବେହେରା, ସମ୍ପାଦକ ବିପିନ ସାହୁ, ସୁନୀଲ ସାହୁ, ସୁଶାନ୍ତ ସାହୁ, ସନ୍ତୋଷ ବେହେରା, ସମିତି ସଭ୍ୟ ସନ୍ତୋଷ ନାୟକ, ବିଦ୍ୟାଧର ସାହୁ, ସୁବାସ ବେହେରା, ସୁମନ୍ତ ମହାନ୍ତି, କନ୍ଦର୍ପ ବେହେରା, ଦୀପକ ବେହେରା, ଶିବ ସାହୁ, ସୁଶାନ୍ତ ସାହୁ, ସମସ୍ତ ୱାର୍ଡ ମେମ୍ବର, ସାମ୍ବାଦିକ ବନ୍ଧୁ, ବିସି ଜିନ୍ଦଲ ଡାକ୍ତର ସମେତ ତ୍ରିରଙ୍ଗା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ତ ଡେରେଙ୍ଗ କଣିହାଁ ଏଇଟା ମୋର ନିଜର ଗାଁ, ମୁଁ ନିଜ ଗାଁ ଭଳିଆ ଭାବେ, କେବେ ପର ତ ଭାବିନି। ଆଉ ଏଇଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ବହୁତ କଷ୍ଟ ହୁଏ ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ ଟୁର୍ଣ୍ଣାମେଣ୍ଟ, କିନ୍ତୁ ତାଙ୍କର ଏଇ ଯେଉଁ ପରିଶ୍ରମକୁ ମୁଁ ସାଲ୍ୟୁଟ୍ କରୁଛି। ଆଉ ଖେଳଟା ଆମ କ୍ରିକେଟ ତ ଆମର ଗାଁ ଗାଁରେ ଗଳି ଗଳିରେ ହେଉଛି, ଆଉ ଏଇ କ୍ରିକେଟ ଖେଳ ପାଇଁ ହିଁ ଆମେ ବଞ୍ଚିଛେ। ବହୁତ ଖୁସି, କାରଣ ଏଇ ଅଞ୍ଚଳରେ ଏତେ ଭଲ ପାଇବା ଦେଇଥିବା ଯୋଗୁଁ ସବୁବେଳେ ତ ମୁଁ ନିଜକୁ ଗର୍ବ ଅନୁଭବ କରେ, କାରଣ ଏଇଠି ସମସ୍ତେ ଆମକୁ ଏତେ ଭଲ ପାଉଛନ୍ତି। ଆମେ ଏଇଠି ଆସିଲା ପରେ ହିଁ ଜାଣିପାରୁଛୁ ଯେ ଆମେ କେତେ ଆମକୁ ଲୋକମାନେ ଆମକୁ ଭଲ ପାଉଛୁ। ନିଜ କ୍ଷେତ୍ରରେ ରହିଲା ମାନେ ଜାଣିପାରୁନୁ ଯେ ଆମକୁ ବାହାରେ କେତେ ଇଏ କରୁଛନ୍ତି, କିନ୍ତୁ ଏଇଠି ଯେଉଁ ଆମକୁ ଡାକିଲେ କି ମୋତେ ଯେଉଁ ଡାକିଲେ, ମୁଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ମୁଖ୍ୟ ଅତିଥି ଭାବରେ ଆସିଲି, ମୋତେ ବହୁତ, ହଁ, କ୍ରିକେଟ ବି ଖେଳିଲି, କାରଣ ମୁଁ ଛୋଟବେଳେ ବି କ୍ରିକେଟ ଖେଳୁଥିଲି। ଥାର୍ଡ଼ ମାନେ ଥାର୍ଡ଼ ମ୍ୟାନ୍ ହିସାବରେ ସବୁବେଳେ ରହୁଥିଲି, ଆଉ ମୋର ହାଏଷ୍ଟ ସ୍କୋର 25 ରନ୍ ରହୁଥିଲା। ଆଉ ମୁଁ କ୍ରିକେଟଟାକୁ ବହୁତ ଭଲ ପାଏ। ହାର୍ଡ଼ ବଲ୍ରେ ବି ଆମେ ଖେଳୁ, କିନ୍ତୁ ବେଶୀ କର୍କ ବଲ୍ରେ ଖେଳୁ, କିନ୍ତୁ ହାର୍ଡ଼ ବଲ୍ଟା ଭଲ, କାରଣ ଆମେ ପ୍ରାକ୍ଟିସ୍ ତ କର୍କ ବଲ୍ରେ କରିପାରିବା। ତ ଯାହା ହଉ, ପିଲାମାନଙ୍କର ଏଇ ଯେଉଁ ଖେଳିବା ସ୍ପୃହାଟା ଦେଖିକି ବହୁତ ଖୁସି, କାରଣ ଏଇଟା ଖେଳିବା ଦ୍ୱାରା ଆମ ଦେହର ରୋଗ ସବୁ ଦୂର ହେଇଯାଏ। ଏଇଟା ହେଉଛି ମେନ୍ ଜିନିଷ, ଆମେ ଖୁସି ରହିପାରୁ।
ସାର୍, ଏଇ ଖେଳର ଯେଉଁ ଏଇ ଗ୍ରାଉଣ୍ଡ ଦେଖିଲେ, କ'ଣ କହିବେ ଏଇ ଗ୍ରାଉଣ୍ଡ?
ଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି ଅତି, ଆଉ ଏଇଟା ଭବିଷ୍ୟତରେ ବି ଆମର ବହୁତ ଉନ୍ନତିକରଣ ହେବ। ଏବେ ଏଇଟା ଗ୍ରାଉଣ୍ଡଟା ଆରମ୍ଭ ଷ୍ଟେଜରେ ଅଛି, ତ କ୍ରିକେଟ ଖେଳ ପାଇଁ ବି ଏଇଟା ଭଲ। ଟିକେ ଖାଲି ଦେଖି ଚାହିଁ ଖେଳିବେ, କେତେବେଳେ ଇଞ୍ଜୁରି ହେବାର ବି ଚାନ୍ସେସ୍ ରହିବ, ତ ଟିକେ ନିଜେ ମାନେ ସତର୍କ ରହିକି ଖେଳିଲେ।
ତିରଙ୍ଗା ଟୁର୍ଣ୍ଣାମେଣ୍ଟ ଦୀର୍ଘ 26 ବର୍ଷ ହେଲାଣି। ତା ପୂର୍ବରେ ଏ ଯେଉଁ ପଡ଼ିଆ ଯେଉଁ ପରିସ୍ଥିତିରେ ଥିଲା, ବହୁତ ସଂଘର୍ଷ ପରେ ପଡ଼ିଆ ଆମର ଆଜି ତିରଙ୍ଗା ପଡ଼ିଆ ଡେରେଙ୍ଗ ଗ୍ରାମର ବଞ୍ଚି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ହେଲା ତିରଙ୍ଗା ଟୁର୍ଣ୍ଣାମେଣ୍ଟର ସମସ୍ତ ଖେଳାଳିମାନେ, ଭାଇମାନେ ଯେଉଁ ସହଯୋଗ କରି ଆସୁଛନ୍ତି ଦୀର୍ଘ 26 ବର୍ଷ ହେଲାଣି, ଆମେ ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି। ସମସ୍ତ ଆଖପାଖର 8ଟି ଟିମ୍କୁ ନେଇ ଦୀର୍ଘ 26 ବର୍ଷ ହେଲାଣି ଲଢ଼େଇ ଚାଲିଛି। ଏ ପଡ଼ିଆରେ ହାର ଜିତି ହୋଇ ଆଜି 26 ବର୍ଷରେ ପଦାର୍ପଣ କରିଛି। ଏଣୁ ଆଜି ସମସ୍ତ ଅତିଥିବୃନ୍ଦ, ମୁଖ୍ୟ ଅତିଥି, ସାମ୍ବାଦିକ, ଟୁର୍ଣ୍ଣାମେଣ୍ଟର ଭାଇମାନେ, ଅନ୍ୟ ଭାଇ ସମସ୍ତେ ସହଯୋଗ କରିଥିବା ମଞ୍ଚାସୀନରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବୟୋଜ୍ୟେଷ୍ଠ ଥିବା ତାଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଭାରତ ମାତା କି ଜୟ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।